ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଦୁର୍ନୀତି ବିରୋଧରେ ସରକାରଙ୍କ ଅଭିଯାନ ଜାରି ରହିଛି, ତଥାପି ରୋକିବା ସମ୍ଭବ ହେଉନାହିଁ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଦୁର୍ନୀତି ବିରୋଧରେ ଗଣମାଧ୍ୟମ ଖବର ପ୍ରସାରଣ କଲେ ଖବର ପ୍ରସାରଣ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଥିବା ଦର୍ଶାଇ ଖସିଯାଆନ୍ତି ସରକାରୀ କର୍ମଚାରୀ। ଆଉ ନିରୀହ ଖବରଦାତା ଅପମାନିତ ହେବା ସହ ଆକ୍ରମଣର ଶିକାର ହେଉଥିବା ଭଳି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା କାହାକୁ ଅଛପା ନାହିଁ। ଅନ୍ୟପଟେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ସମୟ ମଧ୍ୟରେ ବିପୁଳ ଅର୍ଥର ମାଲିକ ବନିବା ସମ୍ଭବ ହେଉଛି କେମିତି, ଯାହା ସରକାର, ପ୍ରଶାସନ କି ଭିଜିଲାନ୍ସ ବିଭାଗ ଅଧିକାରୀ କାହାକୁ ଅଛପା ନାହିଁ। କିନ୍ତୁ ସରକାରୀ କର୍ମଚାରୀ ହେଉ କି ଅଧିକାରୀଙ୍କ ଶୋଷଣରେ ଅତିଷ୍ଠ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଲେ ଧରାପଡୁଛି ଅସାଧୁ କର୍ମଚାରୀ। ତେବେ ସରକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି ବୋଲି ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ହରଡ଼ଘଣାରେ। ଯଶୀପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ ଯଶୀପୁର ବ୍ଲକ କାଳିଆଣୀ ଗାଁର ଭୀଷ୍ମଚରଣ ହେମ୍ବ୍ରମଙ୍କ ଠାରୁ ଜମି ପଟ୍ଟା କରାଇଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଭୀଷ୍ମଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇଥିବା ସ୍ୱୀକାର କରି କହିଛନ୍ତି ଭାର୍ଗବ। ନେଇଥିବା ଲାଞ୍ଚ ଟଙ୍କା ଜବତ ପରେ ଭାର୍ଗବଙ୍କୁ ଗିରଫ କରି ଅଧିକ ତଦନ୍ତ କରିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଲାଞ୍ଚ ଅର୍ଥ ସମ୍ପୃକ୍ତ କନିଷ୍ଠ କିରାଣୀ ଏକା ହଜମ କରିଥାନ୍ତେ ନା ଏଥିରେ ଅଫିସର ଆଉ କିଏ ଭାଗିଦାର ଥିଲେ, ତାର ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଆଲୋଚନା ହେଉଛି। ଆଜିର ଚଢ଼ାଉରେ ବାରିପଦା, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଭିଜିଲାନ୍ସ ମିଳିତ ଭାବେ ସାମିଲ ହୋଇଥିବା ଜଣାପଡ଼ିଛି। ମାତ୍ର ଭାତ ହାଣ୍ଡିରୁ ଗୋଟେ ଚିପିଲେ ଜଣାପଡୁଥିବା ଭଳି ସବୁ ତହସିଲରେ ସମାନ ସ୍ଥିତି। କିଏ ଧରାପଡୁଛି ତ ଆଉ କିଏ ହାତ ଗୋଡ଼ ଧରି ଖସି ଯାଉଛି। ତେଣୁ ସରକାର ବିଭାଗକୁ ଅଧିକ ସକ୍ରିୟ କରି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ରୁଟିନ୍ ଚଢ଼ାଉ ଭଳି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।